ଆଉ ଶାନ୍ତିପୂର୍ବକ ଏଇଟା ଆୟୋଜନ କେମିତି ହେବ ତା ପାଇଁ ବୃହତ ଆରେଞ୍ଜମେଣ୍ଟ ଆମେ କରିଛୁ। ଆମର ଯେ ପୁଲିସ ଆରେଞ୍ଜମେଣ୍ଟ ଥିଲା ଆଉ ବାକି ଯେ ଆରେଞ୍ଜମେଣ୍ଟ ଥିଲା, ତାକୁ ଆଜି ଚିଫ୍ ସେକ୍ରେଟାରୀ ସାହେବ, ଆମ ଡିଜିପି ସାହେବ और ଏସିଏସ୍ ହୋମ୍ ସାହେବ ମିଳିତ ଭାବରେ ଗୋଟେ ଭିସି କରିକେ ସ୍ପେସିଫିକ୍ ଏସ୍ପି ମାନେ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। କଲେକ୍ଟର ମାନେ ସାଙ୍ଗେ ସେ ଭିସିରେ ଉପସ୍ଥିତ ଥିଲେ, ଆରଡିସି ସାହେବ ମାନେ ଥିଲେ, ଆମ ରେଞ୍ଜର ଡିଆଇଜି, ଆଇଜି ସାହେବ ମାନେ ଥିଲେ ଆଉ ସିନିୟର ଅଫିସର ଯେ ହେଡ଼କ୍ୱାର୍ଟରରୁ, ପୁଲିସ ହେଡ଼କ୍ୱାର୍ଟରରୁ ଯେ ମୁତୟନ କରାହେଇଛନ୍ତି, ଲାଇକ୍ ଡାଇରେକ୍ଟର ଇଣ୍ଟେଲିଜେନ୍ସ ସାହେବ ସମ୍ବଲପୁରରେ କ୍ୟାମ୍ପ କରୁଛନ୍ତି ଆଉ ଆମର ଆଇଜି ଅପରେସନ ସାହେବ ବାଲେଶ୍ୱରରେ କ୍ୟାମ୍ପ କରୁଛନ୍ତି। ତାପରେ ଯେତେ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ସମସ୍ତ ସାଙ୍ଗେ ଯୋଗାଯୋଗ କରିଥିଲେ, ରିଭ୍ୟୁ ମିଟିଂ ଗୋଟେ ହେଇଥିଲା। ବେସିକାଲି ଇନଫୋର୍ସମେଣ୍ଟରେ ଆପଣ ଦେଖିଲେ, ପ୍ରାୟ ଆମେ 10 କମ୍ପାନୀ ସିଏପିଏଫ୍ ମୁତୟନ କରାହେଇଛି। ତା ଭିତରେ ତିନିଟା କମ୍ପାନୀ ଆମର ଆର୍ଏଫ୍ର ଅଛନ୍ତି, ର୍ୟାପିଡ୍ ଆକ୍ସନ୍ ଫୋର୍ସର। ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଅନୁରୋଧ କରିଥିଲେ, କେନ୍ଦ୍ର ସରକାର ଆମକୁ ଦେଇଛନ୍ତି ଆଉ ସେମାନେ ମୁତୟନ ହେଇଛନ୍ତି। ତା ଛଡ଼ା ପ୍ରାୟ 200 ପ୍ଲାଟୁନ ଫୋର୍ସ ସେ ଯେଉଁ ଫୋକସ୍ଡ ଏରିଆ ଆମର ଅଛି, ସେ ଜାଗାରେ ଲଗା ହେଇଛି। ଫୋର୍ସ ଗୁଡ଼ା ପ୍ରାୟ 4 ଦିନ ହେଲା ଫ୍ଲାଗ ମାର୍ଚ୍ଚ ଆଉ ବାକି ଯେ ଏରିଆ ଫ୍ୟାମିଲାରାଇଜେସନ୍ ହେଉଛି, ସେମାନେ ଅଲରେଡ଼ି କରିସାରିଛନ୍ତି। ଆଉ ଫାଇନାଲ ବ୍ରିଫିଂ ଯେ ତାଙ୍କର ଅଛି, ସ୍ପେସିଫିକ୍ ବ୍ରିଫିଂ, ସେ ଆଜି ଏସ୍ପି ସାହେବ ମାନେ, କଲେକ୍ଟର ସାହେବ ମାନେ ଆଉ ସିନିୟର ଅଫିସର ଯେ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ଆଜି କରୁଛନ୍ତି। ଆମର ପ୍ରାୟ 650 ସିସିଟିଭି କ୍ୟାମେରା, ପ୍ରତ୍ୟେକ ଯେ ପ୍ରୋସେସନ୍ ଯେଉଁ ଜାଗାରେ ପାସ୍ କରିବ ତାକୁ ନଜର ରଖିବା ପାଇଁ, ରେକର୍ଡ କରିବା ପାଇଁ ଅଲରେଡ଼ି ଫିକ୍ସ ହେଇକି ଅଛି। ତା ଛଡ଼ା 40ଟା ଡ୍ରୋନ୍ ବି ଆମର ରହିବ, ଯେ କି ଲାଇଭ୍ ଫିଡ୍ ଆମକୁ ଦେବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍କୁ। ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କରାହେଇଛି, ଯେଉଁ ଜାଗା ସିନିୟର ପୋଲିସ ଅଫିସର ବସିବେ, ମନିଟର କରିବେ। ତା ଛଡ଼ା ବଡ଼ ଡିଷ୍ଟ୍ରିକ୍ଟ ଗୁଡ଼ାକୁ କିମ୍ବା ଯେଉଁ ଏରିଆ ବଡ଼ ଯେଉଁ ଜାଗାରେ ଦେଖାଯାଉଛି, ସେ ଜାଗାରେ ଦୁଇଟା କିମ୍ବା ତିନିଟା ସବ୍ କଣ୍ଟ୍ରୋଲ ବି କରାହେଇଛି। ସେଇ ଜାଗାରେ ବି DSP and above rank officer ସେମାନେ ବସିବେ, ମନିଟର କରିବେ। ସମ୍ବଲପୁରରେ ସ୍ପେସିଫିକ୍ ପ୍ରାୟ 20ଟା ଗାଡ଼ି ଆଡ଼ିସନାଲ୍ ତାଙ୍କୁ ଦିଆହେଇଛି। It is special vehicle ଆପଣ କହିପାରିବେ। ତା ଉପରେ PTZ camera ଲାଗିଛି, ଯେ କି 360 ଡିଗ୍ରୀ ମୁଭ୍ କରିପାରିବ। ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଲାଗିଛି ଆଉ ସେ ଲାଇଭ୍ ଫିଡ୍ ଆମକୁ ଦେଇପାରିବ। ବେସିକ୍ ଇଣ୍ଟେନସନ୍ ଇଏ ରହୁଛି ଆମର କି ଯେକୌଣସି ମିସଚିଫ୍ ମଙ୍ଗର କିମ୍ବା ଟ୍ରବୁଲ୍ ମେକର ବାଟରେ ଘାଟରେ କ'ଣ ଗୋଟେ ଯଦି ସୁବିଧା ଅସୁବିଧା କରିବା ଚେଷ୍ଟା ବି କରୁଛି, ତାକୁ ଆମେ ଫୋକସ୍ କରିପାରିବା, ତାକୁ ଚିହ୍ନଟ କରିପାରିବା, ତାକୁ ଧରିପାରିବା ଆଉ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ତାକୁ ଲ ଅନୁସାରେ ଆମେ ନେଇପାରିବା। ଯେତେ ଆମ ରିଲିଜିୟସ୍ ପ୍ଲେସେସ୍ ଅଛନ୍ତି, ସେନ୍ସିଟିଭ୍ ଯେଉଁ ଜାଗାରେ ଆପଣ କୁହନ୍ତି, ସେଇ ଜାଗାରେ ପୋଲିସ ଫୋର୍ସ ଅଲରେଡ଼ି ମୁତୟନ ହେଇକି ଅଛନ୍ତି। କିଛି ଜାଗାରେ ଯେଉଁ ଜାଗାରେ ଆମେ ଦେଖିଛୁ ଭଲନରେବୁଲ୍ ହେଉଛି, ସେ ଜାଗାରେ ବ୍ୟାରିକେଟିଂ ବ୍ୟବସ୍ଥା ବି ମଧ୍ୟ କରାହେଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ସ ସବୁ ଜାଗାରେ ଦିଆହେଇଛି। ଆମର ହୋମ୍ ସେକ୍ରେଟାରୀ ସାହେବଙ୍କର କହିବାର ଥିଲା, ସବୁ କଲେକ୍ଟରମାନଙ୍କୁ ସେ ଆଦେଶ ଦେଲେ କି ଭଲ ଏକ୍ସପିରିଏନ୍ସ ଅଫିସରକୁ ରଖନ୍ତୁ କି ବାଇ ଦ we କୌଣସି ଜାଗାରେ କଥାବାର୍ତ୍ତା ପବ୍ଲିକ ସାଙ୍ଗେ କରିବାର ଅଛି କିମ୍ବା ଭିଡ଼ ସାଙ୍ଗେ କରିବାର ଅଛି, ତ ଯେ ଲୋକ ଏକ୍ସପିରିଏନ୍ସ ଅଛନ୍ତି, ଟିକେ ସିନିୟର ଲୋକ ଅଛନ୍ତି, ସେଇମାନେ ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବେ, ଭଲ ଭାବରେ ଲୋକଙ୍କୁ ବୁଝେଇ ପାରିବେ ସେ। ତା ଛଡ଼ା ଆମର ଏସିଏସ୍ ହୋମ୍ ସାହେବ ଆଉ ଗୋଟେ ଜିନିଷ କହିଲେ କି ହିଟ୍ ୱେଭ୍ ଏବେ ପ୍ରିଭିଲେଣ୍ଟ ହେଇଛି କେତେ ଜାଗାରେ, ତ ହିଟ୍ ୱେଭ୍କୁ କେମିତି ଆମେ ମୁକାବିଲା କରିପାରିବା, ସେ ତାର ସିଷ୍ଟମେଟିକ୍ ଆୟୋଜନ କରିବା ପାଇଁ, ଲାଇକ୍ ଓଆର୍ଏସ୍ର ପ୍ୟାକେଟ୍ କେମିତି ଦିଆଯିବ, ପାନିର ବୋଟଲ କେମିତି ଦିଆଯିବ, ତା ଛଡ଼ା ମେଡ଼ିକାଲ ଫ୍ୟାସିଲିଟି କେମିତି ଦିଆଯିବ, ଇଏ ସବୁ ଜିନିଷ ତାଙ୍କୁ କୁହାଗଲା। ଡିଜିପି ସାହେବ was very very firm in this matter. ସେ କହିଲେ କି କୌଣସି ଅବସ୍ଥାରେ ମିସଚିଫ୍ ମଙ୍ଗର, ଟ୍ରବୁଲ୍ ମେକର, ଏଣ୍ଟି ସୋସିଆଲକୁ କୌଣସି ଯେ ଅନୈତିକ କାମ ହେଉଛି, ଏଣ୍ଟି ସୋସିଆଲ କାମ ହେଉଛି, ଆମେ ବରଦାସ୍ତ କରିବୁ ନାହିଁ। ଫର୍ମ ଆକ୍ସନ୍ ନିଆଯିବ, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ଦେନ୍ ଆଣ୍ଡ there. ସମସ୍ତ ଅଫିସରମାନଙ୍କୁ କ୍ଲାରିଟିରେ କୁହାହେଇଛି କି don't tolerate any mischief monger. ତା ଛଡ଼ା ସୋସିଆଲ ମିଡ଼ିଆ ଆଉ ଯେ ଭିଜିବୁଲ୍ ପୋଲିସିଂ ହେଉଛି, ସେଟା ଆମର କରାଯିବ, ଅଲରେଡ଼ି କରାହେଇଛି, କଣ୍ଟିନ୍ୟୁ ଚାଲିବ ସେଟା। ଏକ୍ସାଇଜ୍ ରେଡ୍ କରାଯିବ। ତା ଛଡ଼ା ବ୍ଲକିଂ କରିଦେଇକେ vehicle checking, drunk and driving ଏସବୁ ଗୁଡ଼ା ଗତକାଲିଠୁ ଆରମ୍ଭ ହେଇଛି, ତା ରେଜଲ୍ଟ ବି ବଢ଼ିଆ ଦେଖାଯାଉଛି। ବିଶେଷ କରି ସ୍ପେଶାଲ ଫୋର୍ସେସ୍ କିଛି କିଛି ଜାଗାରେ ଆମେ ଲଗେଇଛୁ ଟୁ ମିଟ୍ ଏନି ଏମର୍ଜେନ୍ସି। ଯେ ସିସିଟିଭି କ୍ୟାମେରା ଅଛି, ତା ଛଡ଼ା ଯେ ଡ୍ରୋନ୍ ଗୁଡ଼ା ଯେ ଅଛି, ସେ ଆମର ଆଡ଼ିସନାଲ ଭ୍ୟାଲ୍ୟୁ, ଆମର ଫୋର୍ସର ମଲ୍ଟିପ୍ଲାୟର ହିସାବରେ ସେ କାମ କରିବ। କନଷ୍ଟେବଲ ମାନେ କେତେ ଜାଗାରେ ଯେ ମେନ୍ ଫୋର୍ସ ସାଙ୍ଗରେ ଯେ ଯିବେ ଆଉ ମେନ୍ ଭିଡ଼କୁ ସାମ୍ନା କରିବେ, ତାଙ୍କର ବଡିରେ ବି କ୍ୟାମେରା ଲଗା ହେଇଛି। ତାଙ୍କ ସାଙ୍ଗରେ କିଏ କେମିତି କଥାବାର୍ତ୍ତା କଲା କିମ୍ବା ଆକ୍ଟିଭିଟି କ'ଣ ଚାଲିଛି, ସେମାନେ ରେକର୍ଡ କରିପାରିବେ।
ସମ୍ବଲପୁରରେ ଆଉ ଗୋଟେ ଭଲ ଜିନିଷ ଏସ୍ପି କରିଛନ୍ତି କି ବଡ଼ ବଡ଼ LCD monitor ଲଗେଇଛନ୍ତି, ଆଉ ସେ ଯେଉଁ ଡ୍ରୋନ୍ କିମ୍ବା ସିସିଟିଭିର ଯେ ଲାଇଭ୍ କଭରେଜ ଅଛି ସେଠି ଦେଖାଯିବ। ଏଇଟା ଗୋଟେ ବଡ଼ ଡେଟରେଣ୍ଟ ରହିବ। ଯଦି ମୁଁ ମିସଚିଫ୍ ଫୋନ୍ କରୁଛି ତ ମୋର ଫଟୋ ସମସ୍ତଙ୍କ ସାମ୍ନାରେ ଲାଇଭ୍ ଦେଖାଯିବ। ଏଇଟା 10 ଜାଗାରେ ସେ ଲଗେଇଛନ୍ତି ସିସିଟିଭି କ୍ୟାମେରା ସାଙ୍ଗେ ଯୋଡ଼ିକି LCD integrated ହେଇକି ଅଛି। ପ୍ରାୟ ସବୁ ଡିଷ୍ଟ୍ରିକ୍ଟ ଆମ ସେ ତାଙ୍କର ତାଙ୍କର ଏରିଆ ଅଫ୍ ରେସ୍ପନ୍ସିବିଲିଟିରେ ଜୋନ୍ ଆଣ୍ଡ ସବ୍ ଜୋନ୍ କରିଛନ୍ତି। ସେ ଜାଗାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହିବେ, ପୋଲିସ ଫୋର୍ସ ମୁତୟନ ହେଇକି ରହିବେ। ସୋସିଆଲ ମିଡ଼ିଆର ମନିଟରିଂ ଆମର ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ନିଶ୍ଚିତ ଭାବରେ ସେଟା କରାଯିବ। ରିହର୍ସାଲ ଅଲରେଡ଼ି ସରିଛି, ଫ୍ଲାଗମାର୍ଚ୍ଚ ଅଲରେଡ଼ି ସରିଛି, ଫାଇନାଲ ବ୍ରିଫିଂ ଆଜି ହେଇଯିବ। ଫୋର୍ସ ଗୁଡ଼ା କାଲି ସକାଳଠୁ ସବୁ ଲାଗିବା ଆରମ୍ଭ ହେଇଯିବେ ଆଉ ତାଙ୍କର ତାଙ୍କର ଏରିଆ ଅଫ୍ ରେସ୍ପନ୍ସିବିଲିଟି ନେଇଯିବେ। ଜେନେରାଲ ପବ୍ଲିକକୁ ଭିତରେ ଗୋଟେ ସେନ୍ସ ଅଫ୍ କନଫିଡେନ୍ସ ଅଲରେଡ଼ି ଆସିଯାଇଛି। ଆପଣମାନେ ଦେଖିଥିବେ କି ପବିତ୍ର ରାମନବମୀ ସମୟରେ ବହୁତ ଭଲ ଭଲ ସେ ପାସ୍ କଲା ସବୁ ପ୍ରୋସେସନ୍, ସବୁ ଅଫିସର୍ସ ମାନେ ବହୁତ ବଢ଼ିଆ କାମ କଲେ। ତା ପାଇଁ ଚିଫ୍ ସେକ୍ରେଟାରୀ ସାହେବ, ଡିଜିପି ସାହେବ और ହୋମ୍ ସେକ୍ରେଟାରୀ ସାହେବ ସମସ୍ତଙ୍କୁ ବହୁତ ବଧାଇ ବି ଦେଇଛନ୍ତି, ତାଙ୍କୁ ଇନକରେଜ୍ ବି କରିଛନ୍ତି କି ଏଇ ଟାଇପ୍ର ସ୍ପିରିଟ୍ ସେମାନେ ଆଗେ ବି କରିଥାନ୍ତୁ। ଆଉ ସନ୍ତୁଷ୍ଟ ଭାବରେ ଆମର ସିନିୟର ଅଫିସର୍ସ ଯେ ଷ୍ଟେଟ୍ ଲେଭେଲରେ ଅଛନ୍ତି ସେମାନେ ଆମର କାର୍ଯ୍ୟକ୍ରମକୁ କହିଲେ କି ହଁ, ଏଇଟା ଠିକ୍ ଚାଲିଛି, ଏଇଟା କଣ୍ଟିନ୍ୟୁ କରିବାର ଅଛି, ୱିଥ୍ ଫୁଲ୍ ସ୍ପିରିଟ୍ ଆମକୁ କରିବାର ଅଛି, ସୋ that କି ଆସନ୍ତାକାଲି ଯେ ଡକ୍ଟର ଭୀମରାव ଆମ୍ବେଦକରଜୀଙ୍କର ଜୟନ୍ତୀ, ଆମର ମହାବିଷୁବ ସଂକ୍ରାନ୍ତି ଫେଷ୍ଟିଭାଲ ଆଉ ସବୁଠୁ ବଡ଼ ଯେ ହନୁମାନ ଜୟନ୍ତୀ ପିସଫୁଲି ଯେମିତି ପାସ୍ ହେବ ସେ ସବୁ ପଦକ୍ଷେପ ନିଆହେଉଛି।
ସାର୍, କୌଣସି ସହର କିମ୍ବା କୌଣସି ଜାଗାକୁ ଏମିତି ଥ୍ରେଟ୍ ଅଛି କି କୌଣସି ସଂଗଠନ ପକ୍ଷରୁ?
ଏପର୍ଯ୍ୟନ୍ତ କୌଣସି ସ୍ପେସିଫିକ୍ ଥ୍ରେଟ୍ ଆମର ନାହିଁ। ତଥାପି ସ୍ପେଶାଲ ବ୍ରାଞ୍ଚ ଆମର ପୁରା ଆକ୍ଟିଭ ହେଇକି ଅଛନ୍ତି। ତା ଛଡ଼ା ଯେ ଆମର ସ୍ପେଶାଲାଇଜଡ ୱିଙ୍ଗ ଗୁଡ଼ା ଯେତେ ଅଛନ୍ତି ସେମାନେ ବି ପୁରା ଆକ୍ଟିଭେଟ୍ ହେଇକି ଅଛନ୍ତି।
Sir, total we
sir, Sambalpur ପାଇଁ ସାର୍ କ'ଣ ବ୍ୟାପକ ବ୍ୟବସ୍ଥା ରଖାଯାଇଛି?
ସମ୍ବଲପୁରରେ ଆମର ଇଏ 10ଟା କମ୍ପାନୀ ସିଏପିଏଫ୍ର ଅଛନ୍ତି, ତା ଭିତରେ 3ଟା ଆର୍ଏଫ୍ ଅଛନ୍ତି। ତା ଛଡ଼ା 50 ପ୍ଲାଟୁନ ଫୋର୍ସ ଏକ୍ସଟ୍ରା ସେମାନେ ମୁତୟନ ହେଇକି ଅଛନ୍ତି।
ସାର୍, 10 କମ୍ପାନୀ ସିଏପିଏଫ୍, 3 କମ୍ପାନୀ ଆରଏଫ୍।
ନାଇଁ, 10 କମ୍ପାନୀ ଭିତରେ 3 କମ୍ପାନୀ ଆର୍ଏଫ୍।
ଓକେ, ତାମାନେ 7 କମ୍ପାନୀ ସିଏପିଏଫ୍।
ଆଜ୍ଞା।
ସାର୍, ସୋସିଆଲ ମିଡିଆରେ ସ୍ପେଶିଆଲି କ'ଣ ନଜର ରହିଛି? ଧର୍ମାନ୍ତୀକରଣ ନେଇକି ନା କ'ଣ ବିଭ୍ରାନ୍ତିକର ତଥ୍ୟ ରଖିବା କିମ୍ବା ଉସ୍କେଇଲା ଭଳି ପୋଷ୍ଟ କରିବା, ଏସବୁ ଜିନିଷ ଉପରେ ସାର୍ କିଛି?
ସୋସିଆଲ ମିଡ଼ିଆ ବେସିକାଲି କେତେ ଜାଗାରେ ଆପଣ ଦେଖିବେ କି ନ୍ୟୁସେନ୍ସ କ୍ରିଏଟ୍ କରନ୍ତି, କେତେ ଜାଗା ର୍ୟୁମର କରିଦିଅନ୍ତି, ଗୁଜବ କରିଦିଅନ୍ତି। ତାକୁ କଣ୍ଟ୍ରୋଲ କରିବା ପାଇଁ ବି ଆମର ମେକାନିଜମ କରାହେଇଛି। ଆଉ ଆପଣମାନଙ୍କ ମାଧ୍ୟମରେ ମୋର ଜନସାଧାରଣଙ୍କୁ ବି ଅନୁରୋଧ ରହୁଛି କି ର୍ୟୁମର ଉପରେ କୌଣସି ଧ୍ୟାନ ଆପଣ ଦେବେ ନାହିଁ। କୌଣସି ମିସଚିଫ ମଙ୍ଗର ନିଜର ଆଇଡେଣ୍ଟିଟି ଚେଞ୍ଜ ଚାଞ୍ଜ କରିଦେଇକି ବି କୋନ ଉଲ୍ଟା ପଲ୍ଟା ଖବର ଦେଇପାରନ୍ତି, ସେତେବେଳେ ଆମକୁ ସଜଗ ରହିବାର ଅଛି। ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ତାଙ୍କ ଖିଲାଫ।
ସାର୍, ୱେଷ୍ଟର୍ଣ୍ଣ, ନର୍ଦର୍ନ ଆଉ ଇଷ୍ଟର୍ଣ୍ଣ ଏ ଟୋଟାଲ କେତେଟା ଜିଲ୍ଲାରେ ଆପଣ କରୁଛନ୍ତି ଏଇ ଜୟନ୍ତୀ ହେଉଛି ଟୋଟାଲ?
ଆମର ଦେଖନ୍ତୁ, ବେସିକାଲି ଯଦି ଫୋକସ୍ ଡିଷ୍ଟ୍ରିକ୍ଟ ଆପଣ ଦେଖିବେ ତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ରାଉରକେଲା, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଆଉ UPD Bhubaneswar, UPD Cuttack.
Sir, 2023ରେ ରାଇଟିଂ ହେଇଥିଲା, ଏଥରକ ତାକୁ ଆଖି ଆଗରେ ରଖିକି।
Thank you. ପୁରା ପୁଲିସ ଇନ୍ତଜାମ କରାହେଇଛି, ସବୁ ଠିକଠାକ ରହିବ।